Hello friends, welcome back
To place your advertisement here, please call, SMS or WhatsApp 9884024. Again, 98840.
ନା ଅତୀତ ନା ଭବିଷ୍ୟ, ଏହି ବାହାଘର କେଉଁ ଜାଣିଛନ୍ତି?
ଯାଉଛୁ
ଏବଂ ପ୍ରତ୍ୟେକ 30,000 ଟଙ୍କାର ଡାଇମଣ୍ଡ ଏବଂ ପ୍ଲାଟିନମ୍ ଗହଣାର ଗ୍ୟାରେଣ୍ଟି ଉପରେ 500।
କଟକ। ସୋମ ଆସିଲା ବେଳେ ରାସ୍ତାରେ ଶୋଇ ପଡ଼ିଥିଲା, ଭିଡ଼ିଓ କରିପାରିଲିନି। ପରେ ଭାବିଲି କରିବି, କିନ୍ତୁ 7ଟା ବେଳକୁ ଥିଲେ ସେ କରିଥାନ୍ତା। କେତେ ମାନେ ସ୍ପିଡରେ ଆସିଛି। ଟିକେଟ୍ କାଟିକି ଜଷ୍ଟ 2 ମିନିଟ୍ ଆଉ ବାକି ଥିଲା, ନହେଲେ ଟ୍ରେନ୍ ଛୁଟି ହେଇଥାନ୍ତା। ତ ଆମେ ଚଢ଼ି ଯାଇଛୁ ପ୍ୟାସେଞ୍ଜର ଟ୍ରେନରେ। ପହଞ୍ଚିବୁ ପାଖାପାଖି 10:30। କଟକ ପହଞ୍ଚିଲା ବେଳକୁ ହେଇଯିବ 10:30।
ଖାଲି ଅଛି।
ଏ ସୋମ ଟ୍ରେନକୁ ଦେଖିକି ଖୁସି। ତ ଟ୍ରେନରେ ଠିଆ ହେଇକି ଯିବାଟା ବହୁତ ମୁସ୍କିଲ, ଆଉ ସିଟ୍ ମିଳିଲାନି ଏତେ ଭିଡ଼ ଟ୍ରେନରେ, ବହୁତ ଭିଡ଼। ଏବେ ଆସିକି ପହଞ୍ଚିଛୁ ଭୁବନେଶ୍ୱର। ସୋମ ଶୋଇଛି। କଟକ ଆସିଥିଲେ ମୋ ନଣନ୍ଦଙ୍କ ହଜବେଣ୍ଡ, ତ ସାନ ନଣନ୍ଦ ସହିତ ଯାଉଛୁ ଯାଜପୁର, କଟକରୁ ଯିବୁ ଯାଜପୁର। ତ ସାନ ନଣନ୍ଦଙ୍କ ହଜବେଣ୍ଡ ଆସିବେ, ତାଙ୍କୁ କଟକ ଷ୍ଟେସନ ପହଞ୍ଚିଲା ପରେ ଦେଖେଇବି।
ନଦୀ?
କାଠଯୋଡ଼ି।
କାଠଯୋଡ଼ି ନା ମହାନଦୀ?
ହଁ, ସେ କାଠଯୋଡ଼ି ମହାନଦୀ।
ମହାନଦୀରେ ଏବେ ପାଣି କିଛି ନାହିଁ। ଶୁଖିଯାଇଛି।
କାଠଯୋଡ଼ି ତ? ହଁ, କାଠଯୋଡ଼ି ମହାନଦୀ କାଠଯୋଡ଼ି ଆସିଗଲା, କଟକ ଆସିଗଲା। ଗୁଗୁ ଗୁଗୁ।
ତ ମୁଠି ପଡ଼ିଲା।
କଟକ ଆସିଗଲା।
କଟକ ଆସିଲା। କଟକ।
ସେ ଓହ୍ଲି ପଳେଇ ତାକୁ ପଳେଇବି କହୁଛି। ଏ ଆରେ କଟକ।
ମୁଁ ଆସିକି ପହଞ୍ଚିଗଲୁ କଟକରେ। ପାଣି ବୋତଲଟା କାହିଁରେ ଅଛି? ମୋ ବ୍ୟାଗରେ। ଏଟା ଦିଅ। 4 ନମ୍ବର ପ୍ଲାଟଫର୍ମ ଓହ୍ଲେଇଲୁ।
4 ନମ୍ବର।
4 ନମ୍ବର। ତ ଏବେ ଯିବା। ତ ଏବେ ଆସିବେ ମିକୁ, ମାନେ ନଣଦେଇ, ତ ତାଙ୍କୁ ଯାଇ ମିଟ୍ କରିବା। ତ ତାଙ୍କ ସାଙ୍ଗରେ ଯିବା ଯାଜପୁର। ରିଆ ଭାରି କେତେ କ୍ୟୁଟ୍ ନା?
ସବୁ ଆଗରେ ଯାଉଛନ୍ତି ନିକୁ ଆଉ ହେଉଛି ପ୍ରଶାନ୍ତ ସାର୍, ମାନେ ମହାଶୟ। ତ ଏବେ ଆମେ ଯାଉଛୁ କାର୍ ପାଖକୁ, ତାପରେ ସେଇଠୁ ଆମେ ଯିବୁ ଯାଜପୁର। ତ ଏଇଠି ଆସି ଗାଡ଼ିରେ ବସିଯାଇଛୁ। ତାପରେ ନିକୁ ହିଁ ଚଲେଇବେ ଗାଡ଼ି।
ଆସିଗଲୁ କାରରେ।
ହଁ, ବାଟରେ ଚେକିଂ ପ୍ଲସ୍ ସେଫ୍।
ତାଙ୍କର କାର୍ ସେ ନିଜେ ଚଲାନ୍ତି। ମୁଁ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇନି, କରିଦେବି ଆଗକୁ। ଏବେ ହଡ଼ବଡ଼ିରେ ଆସିକି ଗାଡ଼ିରେ ବସି ପଡ଼ିଲୁ, ଆଉ ଇଣ୍ଟ୍ରୋଡ୍ୟୁସ୍ କରିପାରିନି, ସୋ ରାସ୍ତାରେ କରିଦେବି। ତ ଏବେ ଚାଲନ୍ତୁ ଯିବା ଯାଜପୁର, ମାନେ ଅନିତା ପାଖକୁ, ଅନିତା ଘରକୁ।
ଚାଲନ୍ତୁ।
ଦେଖ ପିସା କହ ତ।
ସୋମର ପିଇସା।
ଆଉ ଇଏ ସାନ ପିସା, ହାଇ କହିଦିଅ।
ହାଇ କହିଦେ, ହାଇ।
ଖାଇବୁ ଦହିବରା। ସୋମ କୋଉଠି ବସିଛି,
ହଁ।
ତାକୁ ଆଉ କୋଉଠି ଜାଗା ମିଳିଲାନି ସୋମକୁ।
ବଡ଼
ସୋମ ବସିଛି ସିଟ୍ ତଳେ।
ବ୍ରହ୍ମପୁର କେହି ଛୋଟ କିଣିନା।
ସୋମ,
ସିଆଡ଼େ ତ ମାଣ୍ଡିଆ।
କଣ କରୁଛ?
ଘର ସାମ୍ନାରେ।
ଇଆଡ଼େ ଦେଖ।
ଯୋଉଠି ତମେ ବନେଇଛ।
ସୋମକୁ ସିଟ୍ରେ ବସିବାକୁ ପସନ୍ଦ ନାହିଁ, ତାକୁ ତଳେ ବସି। ହଁ, ନିଅ ଚକୋଲେଟ, ଚକୋଲେଟ, ଚକୋଲେଟ ଖାଇବୁନୁ? ବଞ୍ଚିଗଲେ।
ପାଖଟା ନାଇଁ?
ଏଇଟା ପୁରା ୱାକେବଲ।
ହଁ, ମୁଁ ଏ ପଛାଡୁ ଗେଟ୍ରୁ ଯାଏ।
ଘରଟା କେତେ ପାଖଟା?
ଏଇଟା।
ହଁ, ପାଖଟା ତାହେଲେ ଏରିଆର।
ହଁ, କହିଲି ପରା ୱାକେବଲ।
ହଁ, ପୁରା ୱିଣ୍ଡୋରୁ ଦେଖାଯାଏ। ସବ ଏ କରେକ୍ଟ ଟାଇମରେ ଶୋଇ ପଡୁଛି।
ଇଆଡ଼େ ପାର୍କିଂ ନାହିଁ।
ସବ।
ଉପରୁ ଉଠାଇ ଏବେ ତ ସନ୍ଧ୍ୟାର ଯିବାର ଅଛି।
ଉପରକୁ ଉଠେଇ। ହଁ, ଏଇଠି ଥାଉ।
ଉପରେ ରଖି ହବନି ନା।
ତମ ସ୍କୁଟିଟା ଏଇଟା
ଏଇଟା।
ପହଞ୍ଚିଗଲି।
ଏଇଟା ଆଗ ମଡେଲ।
ହଁ, ଏଇଟା ଫାଷ୍ଟ।
ସିଆ।
ଏଠି ବଢିଆ।
Hi, I am Anita.
ଇଏ ଅନିତା, ତାଙ୍କ ସାଙ୍ଗରେ କରିଥିଲି ଇଣ୍ଟ୍ରୋଡ୍ୟୁସ।
ହଁ, ମୁଁ ସକାଳୁ ଦେଖିଦେଇଛି।
ଖାଇସାରିଲା ପରେ ଏକ୍ସରସାଇଜ।
ଖାଇସାରିଲା ମଟନ।
ନାଇଁ, ତମର ଓ ଆଜି ବନା ହେଇଥିଲା ପନିର କରି। ଏଟା ହଉଛି ମଟନ ଆଉ ଭାତ ଡାଲି ସବୁ ମାନେ ଖାଇ ଖିଆ ସରିଲାଣି। ସୋ ଆଉ ଭିଡ଼ିଓ ବନେଇ ହେଲାନି ସେତେବେଳେ। ତ ଆଜି ବନେଇଥିଲେ ଅନିତା ଭାତ, ଡାଲି, ମଟନ ଆଉ ପନିର କରି। ତ ଏବେ ଚାଲନ୍ତୁ, ମୁଁ ଘର ବୁଲିକି ଦେଖେଇବି। ସିଡ଼ି ଉପରକୁ ଆସିଲେ ଉପର ଘର। ଉପର ଘରେ ଏଇଟା ହେଉଛି ବାଲକୋନି। ବହୁତ ହି ସୁନ୍ଦର ହେଇଛି ଘର। ସେ ରେଣ୍ଟରେ ରହୁଛନ୍ତି, ବାକି ଘର ବହୁତ ବଢ଼ିଆ। ଘରଟା ଟିକେ ବନେଇବା ଭିଡ଼ିଓ।
ୱାଶରୁମ୍।
କବାଟଟା ଖୋଲିଲେ ସିନା ଜାଣିବ ଯେ ଏଇଟା ୱାସରୁମ୍ ବୋଲି ନା। ୱାସରୁମ୍ ବି ବହୁତ କ୍ଲିନ୍। ଭିତରେ ଶୋଇପଡେ। ହଁ, ଦେଖେ, ଟିଭି ଦେଖେ। ହଁ, ଦେଖେ। ଏଇଟା ବେଡରୁମ୍। ପ୍ରଶାନ୍ତ ସାର୍ ଶୋଇଛନ୍ତି। ସେଇଟା ଗୋଟେ ସେଲ୍ଫ। ଏଇଟା ଗୋଟେ ୱାସରୁମ୍। ଏଇଟା ଆଟାଚ ଲାଟ୍ରିନ୍ ୱାସରୁମ୍। କେତେ ସୁନ୍ଦର ହେଇଛି ଗଡରେଜ।
Bye bye.
କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା, ପଳେଇଲା।
ବନ୍ଦ କରିଦେଲୁ ଫ୍ୟାନଟା, ପଳେଇଲୁ।
ଏଇଟା ଗୋଟେ ବେଡରୁମ୍। ରିୟା ମାମା ଶୋଇଛନ୍ତି। ଲାଇଟ୍ ଟିକେ। ଯିଏ କୁଆଡ଼େ ଯିବ, କୁଆଡ଼େ ଯିବ ଏବେ? ଟ୍ୟୁସନ୍। ଆଚ୍ଛା, କରେଣ୍ଟ ପଳେଇଲା।
ଆମେ ଯିବୁ ଯେ କେତେବେଳେ ଯିବୁ ଆମେ?
ହଁ, 5ଟା। ଆଉ କିଛି ଆଉ ଅଛି ନା? ହଁ, ମୁଁ ଚାବି ରଖିଛି, ତଳେ।
ଚାବି ଥିବ।
ଡାଇନିଂ ଟେବଲ। ସୋମ ପିଉଛି ପାଣି। ଏ ପକେଇଦେଲା। ନାଇଁ, ଦବ ଘର ସାରା ପକେଇବ, ଦିଅନି।
ଟିକେ ଦେ।
ଆଉ ଏଇଟା କିଚେନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଘର କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏଇଟା ଠାକୁର ଘର ପରା। ଏଠି ବି ଗୋଟେ ବେସିନ ରଖିଦେଇଛନ୍ତି।
ହଁ, ପୂଜା ବେଶୀ।
ବଢିଆ। ହଁ, ସେଟା ଠାକୁର ଘର। ଏଇଟା କଣ ଅଛି ଯୋଉ ଏଇଟା?
ହଁ।
ଏଇଟା କଣ?
ସେ ଟ୍ରଙ୍କ ଭିତରେ ଆମର ସବୁ ସାମାନ ଅଛି।
ନାଇଁ, ଏଇ ଟ୍ରଙ୍କ ନାଇଁ, ଏଇଟା।
ସେଇଟା ଗ୍ରାଇଣ୍ଡର।
ଗ୍ରାଇଣ୍ଡର, ଏଇ ଯୋଉ ଇଡଲି ଗ୍ରାଇଣ୍ଡର।
ୱେଟ୍ ଗ୍ରାଇଣ୍ଡର।
ଓହୋ।
ପଥର ଥିବ ଗ୍ରାଇଣ୍ଡିଙ୍ଗ।
ହଁ, ସେମିତିଟା ହେଲା ରଖିଛ।
ସେଇଟା ନାଇଁ ନାଇଁ, ଗଲା।
ହଁ, କରେଣ୍ଟ ପଳେଇଲା।
କରେଣ୍ଟ ପଳେଇଲା।
କରେଣ୍ଟ ପଳେଇଲା ନା ୱାଇଫାଇ ଦୁଇଟା ଆଣ୍ଟିନା ଭାଇ।
ହଁ, ଆଉ କରେଣ୍ଟ ଗଲା, ହଁ, ସେଇଟା ଲାଗି ତ କହୁଛି।
କରେଣ୍ଟ ପଳେଇଲା, ଗଲା। ଆକୁ 12 ଭୋଲ୍ଟ ସପ୍ଲାଏ ଦଉଥିବ ନା?
ହଁ।
12 ଭୋଲ୍ଟ ବ୍ୟାଟେରୀ ଦେଇଦେଲେ ବି ଚାଲିବ।
ହଁ କି?
ଆଉ ଶୁଣ, ଯୋଉ ସପ୍ଲାଏ ନାଇଁ କି 12, ସେ 12 ଭୋଲ୍ଟ ଆଡାପ୍ଟରଟା ଆମ ବ୍ୟାଟେରୀ।
ସେପଟେ ବାହାରକୁ ଆରାମସେ ବସିପାରିବେ ସୋଫା। ଏଇଠି ଡେକୋରେଟ ଗୋଟେ ଅଛି, ଟ୍ରି। ତ ଏଠି ଚପଲ, ଏପଟେ ଏକ୍ଜିଟ୍। ଏପଟେ ଯିବ ଉପର ଘରକୁ। ଆଉ ଉପରକୁ, ଛାତ ଉପରକୁ ଯିବା, ଟିକେ ଦେଖିକି ଆସିବା। ଏଇଟା ହଉଛି ଛାତ। ଏଇଟା ଯାଜପୁରର କଣ ଏଇ ଜାଗାର ନାଁ? ନୂଆ ଗାଁ ଏମିତି କଣ ଏଇଟା ଗାଁର ନାଁ। ବାକି ବହୁତ ହି ବଢ଼ିଆ ପିସ୍ ଆଉ ମାନେ ବଢ଼ିଆ ଲାଗେ ଜାଗାଟା। ତ ଯାଜପୁର ଟାଉନ ଅଲଗା ଆଡ଼େ ରହିଗଲା, ଏଇଟା ଅଲଗା ଜାଗା। ତ ଏଇଠି ଗୋଟେ ଅଛି ଆପାର୍ଟମେଣ୍ଟ ଆଉ ଏମିତି ଏରିଆ। ହଁ, ସୋ ଏଇଟା ସ୍କୁଲ। ସ୍କୁଲକୁ ଯାଇକିନା ଦେଖେଇବି ସ୍କୁଲଟା ସନ୍ଧ୍ୟାବେଳେ ହବ ଯଦି, ନହେଲେ କାଲି ମୁଁ ଯାଇକି ଦେଖେଇବି ସ୍କୁଲଟା ଭିଡ଼ିଓ କରିକି। ଆଉ ପାଖରେ ହିଁ ସ୍କୁଲଟା, ୱାକେବଲ୍ ଡିଷ୍ଟାନ୍ସ। ତ ଏଇଟା ଷ୍ଟାଣ୍ଡାର୍ଡ଼ 1 ଟୁ 12th। ତ ଭିତରକୁ ଗଲେ ହିଁ ଜଣାପଡ଼ିବ। ବାହାରୁ ତ ବହୁତ ହି ସୁନ୍ଦର ଲାଗୁଛି। ମୁଁ ଦେଖେଇବି ବୁଲିକି ଭିତରଟା ଗଲେ। ସୋ ତ ଏବେକା ଭିଡ଼ିଓ ଏଇଠି, ମାନେ ଏବେର ବ୍ଲଗ୍ ଏଇଠି ବନ୍ଦ କରୁଛି। ନେକ୍ସଟ ବ୍ଲଗ୍ଟା ପୁଣି ସନ୍ଧ୍ୟାରେ ଆମର ଯିବାର ଅଛି ବୁଲିବା ପାଇଁ। ତ ଆମେ କେଉଁଠିକି ବୁଲିବାକୁ ଯିବୁ ସେଇଟା ମୁଁ ଦେଖେଇବି। ତ ଏବେ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ, ମାନେ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। So thank you for watching my video. Bye, see you.
Next time. Bye bye.